ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଲୱେ ଏହାକୁ ନେଇକି ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି 54ଟି ଟ୍ରେନ୍ ବାତିଲ କରାଯାଇଛି। ଆପଣ ଦେଖୁଥିବେ ମୋ ପଛପଟେ ଏଇ ଦୃଶ୍ୟ, ଯେଉଁଠିକି ଯାତ୍ରୀମାନେ ଏଠି ଅପେକ୍ଷା କରିଛନ୍ତି ଟ୍ରେନ୍କୁ ଯିବା ପାଇଁ। ଆଉ ଦେଖନ୍ତୁ, ଏ ଲଗେଜ୍ ବି ପାଖରେ ଅଛି। ଲଗେଜ୍ ସହିତ ସେମାନେ ଏଠି ଅପେକ୍ଷା କରିଛନ୍ତି ଟ୍ରେନ୍ରେ ଯିବା ପାଇଁ। ଆଉ କିଛି ଯାତ୍ରୀ ନିରାଶ ହେଇ ମଧ୍ୟ ଫେରି ଯାଇଛନ୍ତି, ଏହା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆଉ କିଛି ଯାତ୍ରୀ ମଧ୍ୟ ଆସୁଛନ୍ତି ଲଗେଜ୍ ସହିତ, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। କ'ଣ କହିବେ, ଆଜି ଟ୍ରେନ୍ ବାତିଲ ଅଛି ବାତ୍ୟାକୁ ନେଇକି, ଆକୁ ନେଇକି କ'ଣ କହିବେ? कहाँ जाएंगे?
हावड़ा जाने के लिए।
ट्रेन कितने बजे आपका?
हमारा अभी 3 बजे, 3 बजे 15 मिनट का है।
आपका ट्रेन आएगा?
मालूम नहीं है। ये तो प्रशासन का गलती है। जो जितना पैसेंजर है, आदमी लोगों को हैरानी हो रहा है ना।
काफ़ी यात्री यहाँ पर वेटिंग कर रहे हैं, बैठ रहे हैं, ट्रेन आएगा, इसमें हम जाएंगे। और लगेज भी इनका है भरपूर और बाकी पैसेंजर यहाँ से चले गए, इसके बारे में?
ये यार क्या बताएंगे, उसका प्रॉब्लम है, क्या करेंगे।
ଆମ ସହିତ ଏକ ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣ ସାଙ୍ଗରେ ଯୋଡ଼ି ହେବା, କଥା ହେବା।
3 दिन से सर परेशान हो रहे हैं सर। बिहार से निकल के रांची गया और रांची से होते हुए इधर आया। 3 दिन हो गया, अभी तक यही चल रहा है।
आज ट्रेन बातिल है, इसके बारे में आप क्या बोलें?
बहुत सर प्रॉब्लम, कैसे जाएंगे हम लोग बेंगलोर? खाने कमाने वाला आदमी है, कैसे क्या करना सर, बहुत दिक्कत हो रहा है।
आप पहले से टिकट किए थे ना अभी करेंगे?
3 दिन पहले से सर। वो टिकट कभी टीटी पकड़ लेता है, बोलता है टिकट नहीं चलेगा, ये करो वो करो, धमकी देते रहता है।
आपको पहले से मालूम था ये यहाँ ट्रेन?
पहले से मालूम नहीं था सर। परसों जैसे आया यहाँ रांची पे, वहाँ पे ऐसे हुआ। इसके लिए हम लोग पूरा घबराहट में, हम लोग चार लड़का हैं सर।
ତ ନିଶ୍ଚିତ ଭାବେ ଏଠି ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି, ଯିଏ ଆସିଥିଲେ ଟ୍ରେନ୍ରେ ଯିବା ପାଇଁ, କିନ୍ତୁ ନିରାଶ ହେଇ ଟ୍ରେନ୍ ବାତିଲ ଯୋଗୁଁ ଆପଣ ଶୁଣୁଥିଲେ ଯିବା। ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହ କଥା ହେବା। କେଉଁଠୁ ଆସିଥିଲେ?
ମୁଁ ସାର୍ କେଉଁଝରରୁ ଆସିଛି।
କ'ଣ ଆଜି ଟ୍ରେନ୍ ବାତ୍ୟା ଯୋଗୁଁ 54ଟି ଟ୍ରେନ୍ ବାତିଲ ଅଛି, ଆକୁ ନେଇ କ'ଣ କହିବେ?
ଯାହା ବି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଯେହେତୁ ଟ୍ରେନ୍ର ସୁରକ୍ଷା ପାଇଁ ବାତିଲ ହେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ କେତେବେଳୁ ଏଠି ଆସିକି ଅପେକ୍ଷା?
ମୁଁ ସାର୍ ହେଲେଣି ଘଣ୍ଟା କେତେ ୱେଟ୍ କରୁଛି।
ଆଗରୁ କ'ଣ ସୂଚନା ମିଳିଥିଲା କି ଟ୍ରେନ୍ ବାତିଲ ହେବ ବୋଲି?
ମୁଁ ଜାଣିଥିଲି, ଏଇ ଟିଭି ମାଧ୍ୟମରେ ମୁଁ ଜାଣିଥିଲି 54ଟି ଟ୍ରେନ୍ ବାତିଲ ହେଇଛି ବୋଲି।
ତେବେ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ରଖିଥିଲେ ଯେ ଟ୍ରେନ୍ ବାତିଲ କି ନେଇ ଯେଉଁ ଲୋକ ଏଠି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଆକୁ ନେଇ ଗୋଟେ ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ଯାତ୍ରୀମାନେ ଅପେକ୍ଷା ମଧ୍ୟ କରିଛନ୍ତି ଭୁବନେଶ୍ୱର ଷ୍ଟେସନରେ, ଆଉ କିଛି ଯାତ୍ରୀ ଫେରି ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।